ଆସନ୍ତା ମାସ 24 ତାରିଖରୁ ଆରମ୍ଭ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଖେଳାଯିବ। ଅନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍ ବିଶ୍ୱକପ୍ର କ୍ରୀଡ଼ାସୂଚୀ ଘୋଷଣା କରିଛି। ଅଂଶଗ୍ରହଣ କରୁଥିବା 16ଟି ଦଳକୁ ଚାରୋଟି ପୁଲ୍ରେ ଭାଗ କରାଯାଇଛି। ଆୟୋଜକ ଭାରତ ପୁଲ୍ ବିରେ ରହିଛି। ନଭେମ୍ବର 24 ତାରିଖରେ ମୋଟ ପାଞ୍ଚଟି ମ୍ୟାଚ୍ ରହିଥିବା ବେଳେ ଆୟୋଜକ ତଥା ଡିଫେଣ୍ଡିଂ ଚାମ୍ପିୟନ ଭାରତ ଫ୍ରାନ୍ସ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ପୁଲ୍ ରାଉଣ୍ଡରୁ ଫାଇନାଲ ପର୍ଯ୍ୟନ୍ତ ମୋଟ 48ଟି ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ ଖେଳାଯିବା ନେଇ ସୂଚୀ ଘୋଷଣା ହୋଇଛି। ଫାଇନାଲ ମ୍ୟାଚ୍ ଡିସେମ୍ବର 5 ତାରିଖରେ ରହିଛି। ନଭେମ୍ବର 24ରୁ 28 ତାରିଖ ପର୍ଯ୍ୟନ୍ତ ପୁଲ୍ ପର୍ଯ୍ୟାୟ, 30 ତାରିଖରେ ନବମରୁ 16ତମ ସ୍ଥାନ ପାଇଁ ମ୍ୟାଚ୍, ଡିସେମ୍ବର 1 ତାରିଖରେ କ୍ୱାର୍ଟର ଫାଇନାଲ, ଡିସେମ୍ବର 2 ତାରିଖରେ ପୋଜିସନ୍ ମ୍ୟାଚ୍, ଡିସେମ୍ବର 3 ତାରିଖରେ ସେମିଫାଇନାଲ। ସେପରି ଡିସେମ୍ବର 4 ତାରିଖରେ ପୋଜିସନ୍ ଏବଂ 5 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ।